ଆଜି ଜଷ୍ଟ ଏକ ଛୋଟା ପ୍ରିଲିମିନାରୀ ମିଟିଂ ଥିଲେ। ଲାଷ୍ଟ ଟାଇମ୍ କେମିତି ସେ ପାଳନ ହେଇଥିଲେ ସେଟା ବୁଝିବା ପାଇଁ ଆଜି ଗୋଟେ ସମସ୍ତ ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ଗୋଟେ ପ୍ରିଲିମିନାରୀ ମିଟିଂ ହେଇଛି। ତାପରେ ଆଉ ଡିଟେଲ ଡିସ୍କସନ୍ସ ଆଉ ଡିଟେଲ ପ୍ରିପାରେସନ ଉପରେ ବି ଆମେ ଡିଟେଲ ଡିସ୍କସନ କରିବୁ।
ସାର୍, ଏଇଟା ଫର୍ଦର କିଏ କରିବ ଅର୍ଗାନାଇଜ?
ଆଜ୍ ପର ଗଭର୍ଣ୍ଣମେଣ୍ଟ ଡିସିସନ हम କରିବୁ।
କିଏ କରିବ ସାର୍?
नहीं, ଲାଷ୍ଟ ଟାଇମ୍ जो डिसीजन ନେଇଥିଲେ ସେ ଅନୁସାରେ हम କରିବୁ।
ହଁ, ଏଇଟା ଗୋଟେ 75ତମ ଆମର ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ଡେ ଅଛି, ଏଇଟା ଗୋଟେ ମ୍ୟାସିଭ୍ ସ୍କେଲରେ କରାଯିବା ପାଇଁ ବିଭିନ୍ନ ଫୋରମରେ ଷ୍ଟେପ୍ ନିଆଯାଉଛି। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ଆର ସବସିକ୍ୱେଣ୍ଟଲି ବୈଠକ ମଧ୍ୟ ବିଏମସି ଅଧିକାରୀ ହେବ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ। ଜିଲ୍ଲା ପ୍ରଶାସନ ବିଏମସି ଆନୁକୂଲ୍ୟରେ ଏଇଟା ହେବ, କିଛି ସେଥିରେ କିଛି ଆସୁନାହିଁ। କମିଟି ଏଜ୍ it is ରହିବ। କିନ୍ତୁ ଯେତେବେଳେ ନୂଆ ମେୟର୍ସ ଆଉ ଆମର କର୍ପୋରେଟର ସବୁ ଆସିଛନ୍ତି, ପ୍ରତିଟି ଜିନିଷକୁ ଆଖି ଆଗରେ ରଖିକି ଯାହା ଗଭର୍ଣ୍ଣମେଣ୍ଟ ଲେଭେଲ ବି ଡିସାଇଡ୍ ବି ହେଇଛି ଯେ BMC also take a lead, ଯେମିତି ଇନଫ୍ରାଷ୍ଟ୍ରକ୍ଚର ପାର୍ଟ ଇଏ ପାର୍ଟ ସବୁ ନେଉଛି, ସେମିତି BMC will take a lead because କି this area belongs to BMC also. ତେଣୁ ଆମେ ବିଏମସିଙ୍କ ମେଜର ଷ୍ଟେକ୍ ହୋଲ୍ଡର ଏଇଠି। ତେଣୁ ସେ ବିଏମସିଙ୍କ ଅଧ୍ୟକ୍ଷତାରେ, ମେୟର ବା କମିଶନର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେବ। ଏଇ କମିଟି ମେମ୍ବର ସେଇଠିକି ଯିବୁ, ସମସ୍ତେ ସେଠି ଡିସ୍କସନ୍ ନେଇକି ଗୋଟେ ମ୍ୟାସିଭ୍ ସ୍କେଲରେ କେମିତି ଭଲ ଭାବରେ ହେଇପାରିବ ସେଟା ଆମେ
କିନ୍ତୁ ଆୟୋଜନ କରିବ ବିଏମସି?
ଜିଲ୍ଲା ପ୍ରଶାସନ ତ ବି ତ ଆଜି ମିଟିଂଟା କରୁଛି ନା, ତ it means କି ଜିଲ୍ଲା ପ୍ରଶାସନର ଭୂମିକା ବି ଅଛି। କିନ୍ତୁ କିଛିଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, କେତେଟା ଲଜିଷ୍ଟିକ୍ସ ଅଛି, ସେସବୁ ପାର୍ଟ ଦେଖିଲା ବେଳକୁ ବିଏମସି ଦେଖିଲା ବେଳକୁ ବିଏମସି ଯାହା ଡିସିସନ୍ ନେଇଛି ସେ ବିଏମସି ହେନ୍ସଫୋର୍ଥ ଯାହା ଅଛି ସେ ଟେକ୍ ଲିଡ୍ କରିବ।
ଏଇଟା କେତେ ଦିନ ଧରିକି କ'ଣ ହବ?
ଆଜ୍ଞା?
କେତେ ଦିନ ଧରିକି ହବ ଏଇଟା ପ୍ରୋଗ୍ରାମ?
2 ଦିନ ତ 3 ଡେଜ୍ ଲାଷ୍ଟ ଟାଇମ୍ ହେଇଥିଲା। ମୁଁ ଭାବୁଛି ସେଇ 3 ଡେଜ୍ ରହିବ। ଆଉ ଗୋଟେ ଡିସିସନ୍, ଦୁଇ ତିନିଟା ମିଟିଂ ଅଛି, ଡିସିସନ୍ ଫାଇନାଲ୍ ହେବ।
ରାଜଧାନୀ ଗୌରବ ସମ୍ମାନ ମଧ୍ୟ ଦିଆଯିବ।
ହଁ, ସେଇଟା ତ ହାଇ ଲେଭେଲ କମିଟି ଅଛି, ସେଟା କି ଡିସାଇଡ୍ କରୁଛି। ସେଟା ଗଭର୍ଣ୍ଣମେଣ୍ଟ ଲେଭେଲ ରହୁଛି, କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, ଏସ୍ଏସ୍।
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କିଛି ହେଉନଥିଲା, ଏ ଦିନଟିକୁ କେହି ମନେ ପକାଉନଥିଲେ, ଆମେ ସେ ଆରମ୍ଭ କଲୁ 35 ବର୍ଷ ତଳେ ଏବଂ ଖୁବ୍ କମ୍ ପରିସର ଭିତରେ ଆରମ୍ଭ ହେଲା। କିନ୍ତୁ ଗତ କିଛି ବର୍ଷ ହେଲା ସରକାର, ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ସହଯୋଗ କରୁଛି। ଏବଂ ଏ ବର୍ଷ ଗୋଟେ ବଡ଼ କଥା ହେଉଛି 75 ବର୍ଷ ପୂର୍ତ୍ତି, ଯେଉଁଟାକି ଯେ ଆମର ସେଇଟା ଗୋଟେ ସ୍ୱତନ୍ତ୍ର ଭାବରେ କିଛି ବୈଶିଷ୍ଟ୍ୟ ଫୁଟେଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଥିପାଇଁ 75ଟି ଟ୍ରୁପ୍ ଯେଭଳି ଭାବରେ ପ୍ୟାରେଡ଼ରେ ଯେଉଁ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିବେ ସେଥିପାଇଁ ଉଦ୍ୟମ ହେଉଛି। ଏବଂ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯିବ। କିଛି ଗେଟ୍, ଭୁବନେଶ୍ୱର ରାଜଧାନୀର ଚତୁର୍ଦିଗରେ କିଛି ଗେଟ୍ ତୋରଣ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ସେ ବିଷୟରେ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ଆମେ କଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟିଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ହାତକୁ ନିଆଯାଇଛି ଏବଂ ସେଥିରେ ସମସ୍ତଙ୍କ ଯେମିତି ସହଯୋଗ ରହିବ ସେ ଦିଗରେ ଆମେ ଉଦ୍ୟମ କରାଯାଉଛି। ଗତ ବର୍ଷ ଏଭଳି ଏକ ନିଷ୍ପତ୍ତି ନିଆହେଇଛି, ଯଦିଓ ସେମାନେ ଗତ ବର୍ଷ ପ୍ରଥମେ ଯେହେତୁ ଆରମ୍ଭ ହେଲା ସେ କିଛି ଲାକୁନା ରହିଗଲା, କାରଣ ସେମାନେ ପ୍ରସ୍ତୁତ ନଥିଲେ ଏବଂ ତାଙ୍କ ଅଭିଜ୍ଞତା ବି ନଥିଲା। ଆମେମାନେ ଏ କାର୍ଯ୍ୟକ୍ରମଟି ଯେତେବେଳେ କରିଥିଲୁ, ଆମେ ଦୀର୍ଘ ଚଳେଇ ରଖିଥିଲୁ, ଯେହେତୁ ଆମର ଗୋଟେ ଅଭିଜ୍ଞତା ଥିଲା। ତେଣୁ ଏଥର ଯେତେବେଳେ ମୁଁ ଭାବୁଛି ଗତଥର ଯେଉଁ ଭୁଲ ତ୍ରୁଟି ଯଦି କିଛି ଥିଲା ତାକୁ ସଂଶୋଧନ କରିବେ ଏବଂ ଆମ କମିଟି ତାକୁ ପୁରା ସହଯୋଗ କରିବ ଏବଂ ସରକାର ମଧ୍ୟ କରିବା ଉଚିତ। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ଗୋଟେ ଘରୋଇ ଗୋଟେ ଇଏ ସଂସ୍ଥା କରିବା ବହୁତ କଷ୍ଟକର ବି ହେଲାଣି ଏବଂ ସରକାରଙ୍କ ବିଭିନ୍ନ ବିଭାଗ ତ ଖୁବ୍ ସକ୍ରିୟ ସହଯୋଗ କରୁଛନ୍ତି। ତେଣୁ ପୁରାପୁରି ଯଦି ସରକାର ସେଇଠି ତାର ଡାଇରେକ୍ଟଲି ନେଇଯାଉଛନ୍ତି, ସେଇଟାରେ ଆମର କିଛି ଆପତ୍ତି ନାହିଁ, ଆମେ ପୁରା ତାଙ୍କୁ ସହଯୋଗ କରିବୁ।
ଭୁବନେଶ୍ୱରକୁ 75 ବର୍ଷ ପୂରଣ ହେଉଛି, ତେଣୁ ସମସ୍ତେ ଭୁବନେଶ୍ୱରବାସୀ ଉତ୍ସାହିତ ଅଛନ୍ତି କିଭଳି ଭାବରେ ସେଲିବ୍ରେଟ୍ କରାଯିବ। ବହୁତ ବଡ଼ ଖୁସି ଖବର, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଥର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସମସ୍ତ ଏଇ ଯେଉଁ ଭୁବନେଶ୍ୱରବାସୀଙ୍କୁ ଏଇ ଉପଲକ୍ଷେ ବହୁତ ବହୁତ ଏବେଠାରୁ ଶୁଭେଚ୍ଛା ଏବଂ ଆଶା କରିବୁ ଏ ଯେଉଁ ଉତ୍ସବ ପାଳନ ହେବ ସେଥିରେ ସମସ୍ତେ ସାମିଲ ହେବେ ଏବଂ ସୁନ୍ଦର ଭାବରେ ପାଳନ କରିବେ 75 ବର୍ଷ ପୂର୍ତ୍ତି।
ଯେହେତୁ ଏଇଟା ପ୍ଲାଟିନମ୍ ଉତ୍ସବ ହଉଛି, ଜୁବଲି ହଉଛି, ତ ବର୍ଣ୍ଣାଢ୍ୟ ଢଙ୍ଗରେ ହବ ନିହାତି ଭାବେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ପାଳନ କରାଯିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏଥର ପ୍ରତିଷ୍ଠା ଦିବସ, ରାଜଧାନୀ ପ୍ରତିଷ୍ଠା ଦିବସକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ରାଜଧାନୀବାସୀ। ଆଉ ଏଥର ତ ଖାସ୍ ରହିବ, କାହିଁକି ନା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ରାଜଧାନୀ ପ୍ରତିଷ୍ଠା ଦିବସ କିଭଳି ଭାବରେ ପାଳନ କରାଯିବ। ନୂଆ କର୍ପୋରେସନ ମଧ୍ୟ ଆସିଛି, ବର୍ଷେ ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ ଟିମ୍ ଭୁବନେଶ୍ୱର ମିଶିକି ଆକୁ, କେବଳ ଟିମ୍ ବିଏମସି ନୁହେଁ, ଟିମ୍ ଭୁବନେଶ୍ୱର ମିଶିକି ଏହି ରାଜଧାନୀ ଉତ୍ସବ ପାଳନ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ ୱାର୍ଲଡ କ୍ଲାସ୍ ସିଟିରେ ପରିଣତ କରିବା ପାଇଁ, ଯେଉଁଥିରେ ପ୍ରକ୍ରିୟା ଚାଲିଛି, ଅଲରେଡ଼ି ଅନେକ କ୍ଷେତ୍ରରେ ଭୁବନେଶ୍ୱର ନାଁ କମେଇ ସାରିଛି। ତେଣୁ ଏ ପ୍ରକ୍ରିୟା ଆହୁରି ଆଗକୁ ଯିବ ଏବଂ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ ଭୁବନେଶ୍ୱରର ବାସିନ୍ଦା ହେଇକି।